ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ପରର ଖାଇଦେବା, ପରର ନେଇଯିବା, ପରର ଖରାପ ଚିନ୍ତା କରିବା, ପରର ଛେଦ ବାଦ, ହିଂସା, କପଟ, ଏସବୁ କରି କିଛି ଲାଭ ନାହିଁ। ଯାହା ପରିସ୍ଥିତି ଉପୁଜୁଛି, ମଣିଷ ଜୀବନ କେଉଁ ମୁହୂର୍ତ୍ତରେ କେତେବେଳେ କେଉଁ ଜାଗାରେ ଚାଲିଯିବ ତାହା କିଛି କହିହେବ ନାହିଁ। ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ କଥାକୁ ନେଇ, ଯେଉଁଦିନ ଆକ୍ସିଡେଣ୍ଟ ହେଲା ସେଦିନ ତ ମୁଁ ଜାଣିନଥିଲି, ତା ପରଦିନ ଜାଣିଲି, ମାନେ ଶନିବାର ଦିନ ଜାଣିଲି। ମୁଁ ଫରେନ୍ ସାଙ୍ଗେ ସାଙ୍ଗେ ମୁଁ ଜାଗା ମୁଣ୍ଡକୁ ଯାଇଥିଲି, ସବୁଆଡ଼େ ବୁଲାବୁଲି କଲି, ଦେଖିଲି। ପରିସ୍ଥିତି ଭାରି ଦୁଃଖଦ ଥିଲା ଏବଂ ମୁଁ ମର୍ମାହତ, ଭାରି କଷ୍ଟଦାୟକ, ହୃଦୟ ବିଦାର କଥା। ଯେବେ ବି ଓଡ଼ିଶାରେ ବିପତ୍ତି ପଡ଼ିଛି, ମୁଁ ଚେଷ୍ଟା କରିଛି ପ୍ରତ୍ୟେକ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ସେମିତି ମୁଁ ତ ଗୋଟେ ବହୁତ କୋଟିପତି ପଇସାବାଲାର ଲୋକଟା ନୁହଁ ନା, ତେଣୁ ମୋ ଦ୍ୱାରା ଯାହା ହେଇପାରୁଛି ମୁଁ ଚେଷ୍ଟା କରୁଛି ଗୋଟେ ଛୋଟିଆ ଛୋଟିଆ ସାହାଯ୍ୟ କରିବା ପାଇଁ, ଗୁଣ୍ଡୁଚି ମୂଷା ହେଇ। ତେଣୁ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତେ ଅତି ସୁନ୍ଦର ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଲୋକମାନଙ୍କର କ୍ଷତି ହେଇଛି, ବହୁତ ସଂଖ୍ୟାରେ ଲୋକମାନେ ଆହତ ହେଇଛନ୍ତି, ବହୁତ ଲୋକ ମରିଯାଇଛନ୍ତି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା, ସୁସ୍ଥ ଆରୋଗ୍ୟ କାମନା କରିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଭଳି ଅସୁବିଧାରେ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ବି ଆଗକୁ ଚେଷ୍ଟା କରିବି କ'ଣ ହେଇପାରିବ। ମୁଁ ବି ଗୋଟେ ଛୋଟିଆ କଳାକାରଟେ ଆଜ୍ଞା। ମୁଁ ମୋ ପାରିଶ୍ରମିକରୁ ନିଜେ ଚଳିବି, ନିଜର ପେଟ ପ୍ରତିପୋଷଣ କରିବି, ନିଜର ବ୍ୟକ୍ତିଗତ ସମସ୍ୟା ଗୁଡ଼ାକ ମୁଁ ତୁଲେଇବି। ତେଣୁ ବହୁତ ସାରା ଭଲ ପାଇବା, ବହୁତ ସାରା ସମ୍ମାନ, ଶ୍ରଦ୍ଧା, ସ୍ନେହ, ଯେଉଁମାନେ ଏ ବିପଦ ଟାଇମ୍ରେ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।